ଭିକେ ପାଣ୍ଡିଆନଙ୍କୁ ବାନ୍ଧିଲେ ମଲି, ନ ବାନ୍ଧିଲେ ଚାରି ପାଞ୍ଜିରୁ ଗଲି। ମୁଖ୍ୟମନ୍ତ୍ରୀଙ୍କ ନିଦ ହଜାଇ ଦେଇଛି ରାଜା ସ୍ୱାଇଁଙ୍କ ପାଣ୍ଡିଆନଙ୍କୁ ବାନ୍ଧିବା ଚ୍ୟାଲେଞ୍ଜ। ଦେହରେ ଯଦି ବଳ ଅଛି, ତାହେଲେ ପାଣ୍ଡିଆନଙ୍କୁ ବାନ୍ଧିକି ଦେଖାଅ। ଚୋର ଚୋର ଚିତ୍କାର କରୁଛ, କିନ୍ତୁ ଗିରଫ କରୁନ କାହିଁକି? ବଢୁଛି ସନ୍ଦେହ। ଭିକେ ପାଣ୍ଡିଆନଙ୍କୁ ବାନ୍ଧିଲେ ମଲି, ନ ବାନ୍ଧିଲେ ଚାରି ପାଞ୍ଜିରୁ ଗଲି। ଏମିତି ଧର୍ମ ସଙ୍କଟରେ ପଡ଼ିଯାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ଯେଉଁ ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି, ଏବେ ସେହି ଭିକେ ପାଣ୍ଡିଆନଙ୍କୁ ପୁରସ୍କାର ଦେଇ ରାଜ୍ୟସଭା ପଠାହେବ ବୋଲି ଚର୍ଚ୍ଚା ଚାଲିଛି। ଯାହାକୁ ରତ୍ନଭଣ୍ଡାର ଚାବି ଚୋର କହି ବିଜେପି ଗାଳି କରୁଥିଲା, ଏବେ ତାଙ୍କୁ ଖୋଲାରେ ଛାଡ଼ି ଦେଇଛି। ଏବେ ଖୋଦ୍ ବିଜେଡିର ବିଧାୟକମାନେ ଭିକେ ପାଣ୍ଡିଆନଙ୍କୁ ବାନ୍ଧିବା ପାଇଁ ଦାବି କରିଛନ୍ତି, କିନ୍ତୁ ବିଜେପି ସରକାର ଚୁପ୍ ଅଛନ୍ତି। ପାଣ୍ଡିଆନଙ୍କୁ ବାନ୍ଧିବା ପାଇଁ ରାଜା ସ୍ୱାଇଁ ଚ୍ୟାଲେଞ୍ଜ ଦେଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଦ ହଜାଇ ଦେଇଛି। ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବା ପାଇଁ ଓଡ଼ିଶାବାସୀ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ନରେନ୍ଦ୍ର ମୋଦି ସେ କଥା ଚାହୁଁନାହାନ୍ତି। ଏମିତିକି ଭିକେ ପାଣ୍ଡିଆନଙ୍କୁ ବିଜେପି ରାଜ୍ୟସଭା ପଠାଇବ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏପଟେ ବିଜେଡି ବିଧାୟକ ରାଜା ସ୍ୱାଇଁ ଭିକେ ପାଣ୍ଡିଆନଙ୍କୁ ଜେଲ୍ ପଠାଇବାକୁ ଚ୍ୟାଲେଞ୍ଜ ଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଡୁଆରେ ପକାଇ ଦେଇଛନ୍ତି। ଯଦି ଭିକେ ପାଣ୍ଡିଆନଙ୍କୁ ବିଜେପି ସରକାର ଗିରଫ ନ କରନ୍ତି, ତେବେ ବିଜେପି ମିଛୁଆ ଦଳ ବୋଲି ଓଡ଼ିଶାର ଲୋକଙ୍କ ଆଗରେ ପ୍ରମାଣିତ ହୋଇଯିବ। ଆଉ ଯଦି ଭିକେ ପାଣ୍ଡିଆନଙ୍କୁ ବିଜେପି ସରକାର ଜେଲ୍ ପଠାନ୍ତି, ତେବେ ଅମିତ ଶାହା ରାଗି ଯାଇପାରନ୍ତି। ତେଣୁ ଏବେ କେଉଁ କୂଳର ହେବେ ମୋହନ ମାଝୀ, ନିଜେ କିଛି ବୁଝିପାରୁନାହାନ୍ତି, ଯାହାକୁ ନେଇ ସୋସିଆଲ ମିଡିଆରେ ଲୋକେ ବିଭିନ୍ନ ପ୍ରକାରର ଆଲୋଚନା କରୁଛନ୍ତି। ଜଣେ ବ୍ୟକ୍ତି କମେଣ୍ଟ କରି କହିଛନ୍ତି ଯେ ବିଜେପି ପାଇଁ ପାଣ୍ଡିଆନ ହେଉଛନ୍ତି ସୁନା ଅଣ୍ଡା ଦେଉଥିବା କୁକୁଡ଼ା। ପାଣ୍ଡିଆନଙ୍କୁ ବାନ୍ଧିବା ସୁନା ଅଣ୍ଡା ଦେଉଥିବା କୁକୁଡ଼ାକୁ ମାରିଦେବା ସହ ସମାନ। ଏବେ ବିଜେଡି ସମ୍ପୂର୍ଣ୍ଣ ଭାଙ୍ଗିଗଲେ ବିଜେପିର ଲାଭ ନ ହୋଇ ଓଲଟା ଅଧିକ କ୍ଷତି ହେବ। ବିଜେପି ବିରୋଧୀ ଭୋଟ କଂଗ୍ରେସକୁ ଚାଲିଯିବ ଓ କଂଗ୍ରେସର ଶକ୍ତି ଛାଏଁ ବଢ଼ିଯିବ। ବିଜେଡି ନ ଭାଙ୍ଗିଲେ ବିଜେପି ବିରୋଧୀ ଭୋଟ କଂଗ୍ରେସ ବିଜେଡି ମଧ୍ୟରେ ବାଣ୍ଟି ହୋଇଯିବ। ତେଣୁ ବିଜେପି ଧୀରେ ଧୀରେ ଓଡ଼ିଶାରେ ନିଜର ଅଧିକ ବଳ ଗୋଟାଇ ସମ୍ପୂର୍ଣ୍ଣ ଶକ୍ତିଶାଳୀ ହେଲା ପରେ ଯାଇ ପାଣ୍ଡିଆନ କଥା ଚିନ୍ତା କରିବ। ଏବେ ରାଜା ସ୍ୱାଇଁ ତରତର ହେଲେ କ'ଣ ହେବ? ଏମିତି କହି ଜଣେ ବ୍ୟକ୍ତି ବିଜେପି ସରକାର କାହିଁକି ଭିକେ ପାଣ୍ଡିଆନଙ୍କୁ ଗିରଫ କରୁନାହାନ୍ତି ବୋଲି ବୁଝାଇ ଦେଇଛନ୍ତି। ତେବେ ବିଜେପି ସରକାର ରାଜା ସ୍ୱାଇଁଙ୍କ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛନ୍ତି କି ନାହିଁ, ତାହା ଅତି ଶୀଘ୍ର ସ୍ପଷ୍ଟ ହେବାକୁ ଯାଉଛି।